ଜୟ ଜଗନ୍ନାଥ। ମୁଁ ଅର୍ପିତା, ଅର୍ପିତା ହୋମ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ଯେ ମୁଁ କେମିତି ମାଣବସାର ପୂଜାଟା କରିଛି। ମାଣ ତ ଘରେ ବସୁଛି, ଶାଶୁ ବସାଉଛନ୍ତି। ଯେହେତୁ ମୁଁ ଜବ୍ କରିଛି, ବାହାରେ ଅଛି, ଆଉ ତେଣୁ ମୁଁ ଏମିତି ମାଣ ପୂଜା କରୁଛି। ଦେଖନ୍ତୁ, ମାଣ ତ ପୂଜା ହେବନି, ଫଟୋ ପୂଜା କରିଛି। ଏଠି ମା ଲକ୍ଷ୍ମୀଙ୍କର ଧାନ ପେଣ୍ଡା ଦେଇଛି। ଏଠି ମା ଲକ୍ଷ୍ମୀଙ୍କର ଗୋଟେ କଳସ ଅଛି, ମୁଁ ସବୁବେଳେ ପୂଜା କରେ। ସେଥିରେ ନୂଆ ଧାନ ଦେଇ କଉଡ଼ି ଗୁଆ ରଖି ପୂଜା କରେ। ମାଆଙ୍କର ସିନ୍ଦୁର ପୁରୀରୁ ଆଣିଥିଲି। ଏଇ ଦେଖନ୍ତୁ, ଏଇ ପୁଟୁଳିଟି, ଏଥିରେ ଧାନ ପୁରୀରୁ ଆଣିଥିଲି, ଗୁଆ, ମାଆଙ୍କର ପୂଜା ଜିନିଷ ନେଇକି ଆସିଥିଲି, ତ ସେଇଟା ପୂଜା ହେଉଛି। ଏଠି ଦେଖନ୍ତୁ, ଲକ୍ଷ୍ମୀଙ୍କର ଯନ୍ତ୍ର ଅଛି। ମୁଁ ଲକ୍ଷ୍ମୀଙ୍କ ଯନ୍ତ୍ର ଅନଲାଇନରୁ ଗୋଟେ ଆଣିଥିଲି। ଇଏ ଭଲ ଲାଗିଲା ପୂଜା କରିବା ପାଇଁ, ସମସ୍ତେ ପୂଜା କରନ୍ତି। କୁବେର, ଲକ୍ଷ୍ମୀ ଆଉ କୁବେର ଯନ୍ତ୍ର ଏଇଟା। ଲକ୍ଷ୍ମୀ ଆଉ କୁବେରଙ୍କର ଯନ୍ତ୍ରଟି ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଭିଭିଡ଼ଲି ଦେଖାଉଛି। ଯନ୍ତ୍ର ଅଛି, ଲକ୍ଷ୍ମୀ ଅଛନ୍ତି, ମାତା ଲକ୍ଷ୍ମୀ, କୁବେର ଅଛନ୍ତି, କଉଡ଼ି ଅଛନ୍ତି, ଆମର କଚ୍ଛପ। ମୁଁ କିଛି ଧାନ ଦେଇଛି, ଦୁବ ବରକୋଳି ପତ୍ର ଦେଇଛି। ଏଠି ମା ଲକ୍ଷ୍ମୀଙ୍କର ଫଟୋ। ଏଥିରେ ମୁଁ ଧାନ ପେଣ୍ଡା, ଯେଉଁ ଶଙ୍ଖା, ମାଙ୍କୁ ବୋହୂ ବେଶ କରିଛି। ଦେଖନ୍ତୁ, ଏଇଟା ମାଆଙ୍କର ସିନ୍ଦୁର। ମୁଁ ସବୁବେଳେ ପୂଜା କରେ ମାଆଙ୍କ ପାଖରେ। ମୁଁ ଗୋଟେ ଆମର କୋଳି ପତ୍ରରେ ସେଟା ରଖିଛି। ଦେଖନ୍ତୁ, ମାଆଙ୍କର ଗୁଆ, ମାଆଙ୍କର କଉଡ଼ି, ପୂଜା ପାଆନ୍ତି ମା। ଆଉ ଦେଖନ୍ତୁ, ଏଇଟା ମୋର ଏଠି ସିନ୍ଦୁର ରଖିଛି, ନୂଆ ସିନ୍ଦୁର। ମାଆଙ୍କର ନୂଆ ସିନ୍ଦୁର ପୂଜା ହୁଏ। ଆମର ଏଠି ଲକ୍ଷ୍ମୀ ଯନ୍ତ୍ରଟି ଅଛି, ଦେଖନ୍ତୁ। ଏଠି ଜଗନ୍ନାଥ ଅଛନ୍ତି। ମୋର ପ୍ରତିଦିନ ଘରର କୂଳ ଦେବତା ମୋର ଜଗନ୍ନାଥ ଆଉ ଗୋବିନ୍ଦ। ଜଗନ୍ନାଥ ଆଉ ଗୋବିନ୍ଦ ଅଛନ୍ତି, ମହାଦେବ ଅଛନ୍ତି। ଏଇ ଦୁଇଟି ଦେଖନ୍ତୁ, ଆମର ଶାଶୁଘର ଗାଁରେ ସନାତନ ଗୋସାଇଁ ମଠ ଅଛି। ସେ ଏଇଟା ହେଉଛି ତାଙ୍କର ପାଦୁକା। ଏଇଟା ଠାକୁର ଘରେ ପୂଜା ପାଆନ୍ତି। ମୁଁ ଏଇଥର ଯାଇଥିଲି ଯେ ଗାଁକୁ, ଶାଶୁ ମୋତେ ଦେଇଥିଲେ, ମୁଁ ତାଙ୍କୁ ଏଇଠି ଆଣିକି ପୂଜା ପାଇଁ ରଖିଛି, ପୂଜା କରୁଛି। ଏଇଠି ଗୁଆ ରଖିଛି। ଏଇଟା ଗୋବିନ୍ଦଙ୍କର ଗୁଆ। ମୁଁ ପ୍ରତିଦିନ ଗୁଆକୁ ଗୋବିନ୍ଦ ବୋଲି ଭାବି ପୂଜା କରେ ଆଉ ଗୋବିନ୍ଦଙ୍କୁ ଫୁଲ ଦିଏ, ଗୁଆକୁ ଫୁଲ ଦିଏ। ଏଠି ଦେଖନ୍ତୁ, ଶ୍ରୀରାମଙ୍କର ଚାରି ଅବତାରର ଫଟୋ ଅଛି ମୋର। ଏଠି ମୁଁ ପୂଜା କରେ। ଦେଖନ୍ତୁ, କୃଷ୍ଣ ଅଛନ୍ତି, ସାଇରାମ ଅଛନ୍ତି। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମୋ ଶାଶୁଘର ଗାଁର ଠାକୁରାଣୀଙ୍କୁ ସ୍ମରଣ କରି ମୁଁ ପୂଜା କରିଥିଲି। ଏଇଟା ଆମ ଗାଁର କୁଳଦେବୀ। ଦେଖନ୍ତୁ, ଏଠି ବଜରଙ୍ଗବାଲି ଅଛନ୍ତି। ବଜରଙ୍ଗବାଲିଙ୍କ ଯନ୍ତ୍ର ମୁଁ ପୂଜା କରେ। ଏଠି ଦେଖନ୍ତୁ, ମା ସନ୍ତୋଷୀ, ମା ମଙ୍ଗଳା, ଜଗନ୍ନାଥ ଅଛନ୍ତି। ଏଠି ଅଛନ୍ତି ଦେଖନ୍ତୁ ମା ମନୀଷା। ଏଠି ଭାଗବତ। ଆଜି ମୁଁ ଲକ୍ଷ୍ମୀ ପୂଜା କେମିତି କରିଛି ଦେଖନ୍ତୁ। ଏଠି ଲକ୍ଷ୍ମୀଙ୍କର ଦେଖନ୍ତୁ, ଏଠି ମୁଁ ରଖିଛି, ଆମର ଶଙ୍ଖରେ ପାଣି ରଖିଛି ଠାକୁରଙ୍କ ପାଇଁ। ଲକ୍ଷ୍ମୀକି ଯେହେତୁ ଶାଶୁ ଘରେ ଶାଶୁ ଖଟୁଳିରେ ବସେଇ ତାଙ୍କୁ ଧାନ ମାଣା ଦେଇ ପୂଜା କରନ୍ତି, ତେଣୁ ମୁଁ ତ ଖଟୁଳିରେ ବସେଇ ପାରିବି ନାହିଁ। ତେଣୁ ମୁଁ କଳସ ପୂଜା କରିଛି, ମା ଲକ୍ଷ୍ମୀକି ଭୋଗ ଦେଇଛି, ଆଳତି କରିସାରିଛି। ଏଠି ଧୂପ ଦୀପ ସବୁ ଦେଇଛି। ଏଠି ଦେଖନ୍ତୁ, କଳସ ପୂଜା କରିଛି, ସିନ୍ଦୁର, ଚନ୍ଦନ, କଜଳ ସବୁ ମୁଁ ଦେଇଛି। ଏଠି ମା ଲକ୍ଷ୍ମୀଙ୍କ ପାଦ ପାଖରେ ମୁଁ ଦେଇଛି। ଏଠି ଫୁଲ, କନ୍ଧାପତ୍ର ଏମିତି ସବୁ ଦିଆହେଇଛି। ଦେଖନ୍ତୁ, ମୋର ଆଳତି ଆଉ ଝୁଣା ଧୂପ ସବୁ ସରିଲାଣି। ଏବେ ମୁଁ ବହି ପଢ଼ା ଆରମ୍ଭ କରିବି। ଏଇଟା ହେଲା ମୋର ଆଜିର ଲକ୍ଷ୍ମୀ ପୂଜାର ବିଷୟବସ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଲକ୍ଷ୍ମୀ ପୁରାଣ ପଢ଼ିବା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ। ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ହୁଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲୋଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହି ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା।